ଶ୍ରୀମନ୍ଦିର ପ୍ରକଳ୍ପରେ ବାଧା ସୃଷ୍ଟି କରିବାକୁ ବିଜେପି ନେତା ସମ୍ବିତ ପାତ୍ର ଲଗାତାର ଭାବେ ମିଥ୍ୟା ଓ ବିଭ୍ରାନ୍ତକର ବକ୍ତବ୍ୟ ରଖୁଥିବା ଅଭିଯୋଗ କରିଛି ବିଜେଡି। ଶ୍ରୀମନ୍ଦିର ପ୍ରକଳ୍ପ ସୁରୁଖୁରୁରେ ଚାଲିଥିବା ବେଳେ ପ୍ରକଳ୍ପକୁ ନେଇ ସମ୍ବିତ ପାତ୍ର ରାଜନୀତି କରୁଥିବା ଅଭିଯୋଗ ଆଣିଛି ବିଜେଡି। ଆଉ ଏପରି ସମୟରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ଆଇଟିଡିସିର ଚେୟାରମ୍ୟାନ ସମ୍ବିତ ପାତ୍ରଙ୍କୁ ତେରଛା ବାଣ ମାରିଛନ୍ତି ବିଜେଡିର ବରିଷ୍ଠ ମୁଖପାତ୍ର ଲେନିନ ମହାନ୍ତି। ପୁରୀରେ ଖତ ଖାଉଛି ଆଇଟିଡିସିର କୋଟି କୋଟି ଟଙ୍କାର ସମ୍ପତ୍ତି। ଅନେକ ବର୍ଷ ଧରି ପୁରୀରେ ଚାଲିଥିବା ଆଇଟିଡିସିର ପ୍ରକଳ୍ପ ଏବେ ଭୂତକୋଠି ପାଲଟି ଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନିର୍ମିତ ହୋଇଥିବା ଆଇଟିଡିସିର କୋଠା ଏବେ ଆଉ କେଉଁ କାମରେ ଆସୁନାହିଁ, ଯାହାକୁ ନେଇ ଆଇଟିଡିସିର ଚେୟାରମ୍ୟାନ ସମ୍ବିତ ପାତ୍ରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ପୁରୀରେ ଇଣ୍ଡିଆନ୍ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ସମ୍ପତ୍ତି ଖତ ଖାଉଛି, ଟିକସଦାତାଙ୍କ ଟଙ୍କା ନଷ୍ଟ ଏବଂ ଲୁଟ୍ ହୋଇଛି। ଆଇଟିଡିସିର ଚେୟାରମ୍ୟାନ ଡକ୍ଟର ସମ୍ବିତ ପାତ୍ର ଏହାର ଉତ୍ତର ରଖିବେ କି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ଲେନିନ। କ'ଣ ଜାଣିଶୁଣି ଆଇଟିଡିସିର ସମ୍ପତ୍ତିକୁ ନଷ୍ଟ ହେବାକୁ ଛଡ଼ାଯାଇଛି କି ବୋଲି ମଧ୍ୟ ସମ୍ବିତଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।